ମୁଁ ଗୋଟେ କଥା ଆପଣଙ୍କୁ ବାରମ୍ବାର କହୁଛି କି ଗତ ସରକାର ଆଲୁ ମିଶନ କରିଥିଲେ, which was a failure. ବର୍ତ୍ତମାନର ସରକାର ଆମେ ଆଲୁ ପ୍ରଡକ୍ସନ୍ ଅଧିକା ରାଜ୍ୟରେ କରିବା ପାଇଁ ଉଦ୍ୟମ କରୁଛୁ। ବର୍ତ୍ତମାନ ଆମ ଡାଇରେକ୍ଟର ହର୍ଟିକଲଚର ଯିଏ ଅଛନ୍ତି ପବନ କଲ୍ୟାଣ, ତାଙ୍କୁ ପଠାଯାଇଛି ଏବଂ ବିହନଟା ସମୟ ସୀମା ଭିତରେ, ଯେଉଁଟା ନଭେମ୍ବର ମାସର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ସେ ବିହନ ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଇଥର ଯେଉଁ ଆଲୁ ବିହନଟା ଦିଆଯିବ, କାହିଁକି ଗତ ଥର ଆପଣମାନେ ଦେଖିଥିବେ ବିହନଟା ସମୟ ସୀମା ଭିତରେ ଦିଆଯାଇନଥିଲା। ସମୟ ସରିଗଲା ପରେ ଜାନୁଆରୀ ମାସରେ ବିହନ ଦିଆଗଲା, ଯାହାଦ୍ୱାରା ଯେଉଁ ସମୟରେ ଅମଳ ହେବା କଥା ସେ ସମୟରେ ବିହନ ଦିଆଯାଉଥିଲା। ସେଥିପାଇଁ ଆଳୁ ମିଶନଟା ଫେଲ୍ କରିଥିଲା। ଏଥର ଆମେ ସମୟ ଭିତରେ ଚାଷୀଙ୍କୁ ତାଙ୍କ ବିହନ ଯୋଗାଇ ଦେବା ବ୍ୟବସ୍ଥା କରୁଛୁ। ଆମେ ହାଇବ୍ରିଡ଼ ବାରମ୍ବାର କହିଛୁ, ହାଇବ୍ରିଡ଼ କୋଲ୍ଡ ଷ୍ଟୋର୍ କରିବା ପାଇଁ PPP ମୋଡ଼ରେ ଇନଭାଇଟ୍ କରିଛୁ ଲୋକଙ୍କୁ 58ଟି କୋଲ୍ଡ ଷ୍ଟୋରେଜ୍ ସବୁ ସବ୍ ଡିଭିଜନରେ କରିବା ପାଇଁ। ପ୍ଲସ୍ ତା ବାହାରେ ମୁଁ ଆପଣଙ୍କୁ ଖାଲି ଏତିକି କହିଦେବା ପାଇଁ ଚାହେଁ କି ଅନେକ ଲୋକଙ୍କର ଅର୍ଜି ଆମ ପାଖକୁ ପଡ଼ିଛି, ସେମାନେ ଯେଉଁମାନେ କୋଲ୍ଡ ଷ୍ଟୋର୍ PPP ମୋଡ଼ରେ କରିବା ପାଇଁ ଚାହୁଁଛନ୍ତି। ସେଥିରେ ବର୍ତ୍ତମାନ ଆମେ ମଡାଲିଟିଜ୍ ୱାର୍କଆଉଟ୍ କରୁଛୁ କି କାହିଁକି ସେ କୋଲ୍ଡ ଷ୍ଟୋରଟା it is ଆଜିକାଲି ଯେଉଁ ପ୍ରକାର ଟେକ୍ନୋଲୋଜି ଆସିଗଲାଣି, ସେ ଟେକ୍ନୋଲୋଜି ଅନୁସାର it is a pre fabricated, ତାକୁ ଆଣିକରି ସେମାନେ ଇନଷ୍ଟଲ୍ କରିଦେଉଛନ୍। It is more like a cold room, ଯେଉଁଥିରେ ଚାଷୀ ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପରେଚରରେ ଡିଫରେଣ୍ଟ ପ୍ରଡ଼କ୍ଟକୁ ରଖିପାରିବ। ସେ ଉପରେ ବର୍ତ୍ତମାନ ଆମ ବିଭାଗ ଭିତରେ ଆମେ ୱାର୍କଆଉଟ୍ କରୁଛୁ, କାହିଁକି ଚାଷୀ ଯେବେ ତାର ସାମଗ୍ରୀକୁ ରଖିବ, ଯଦି ତାର ରେଣ୍ଟାଲଟା, ଷ୍ଟୋରେଜ୍ ରେଣ୍ଟାଲଟା ଅଧିକା ପଡ଼ିବ, ତ it will not be viable for him to keep it. ତ ସେଇଟା ଗୋଟେ ବିଷୟ ବର୍ତ୍ତମାନ ଆମେ ୱାର୍କଆଉଟ୍ କରୁଛୁ ଏବଂ ସେଇଟା ୱାର୍କଆଉଟ୍ ହେଲା ପରେ ଆପଣଙ୍କୁ ଆମେ ସବୁ ଡିଟେଲ୍ ଜଣାଇଦେବୁ। ରାଦର ଯେଉଁଦିନ ଆମେ ତାର ମିଟିଂଟା କରିବୁ, ଆମେ ଗଣମାଧ୍ୟମକୁ ବି ଡାକିବୁ ସେଠି, ସୋ that ଆପଣମାନେ ବି ଆମକୁ ସାହାଯ୍ୟ କରିବେ ସେଇଟା ଲୋକଙ୍କ ପାଖକୁ, ଚାଷୀଙ୍କ ପାଖକୁ ପହଞ୍ଚାଇବା ପାଇଁ। ୱେଷ୍ଟ ବେଙ୍ଗଲ ଫର୍ମାଟଟାକୁ ଫଲୋ କରିବା ପାଇଁ ତାଙ୍କୁ ପଠା ହେଇନି। ସେମାନେ ସେଇଠି ଯେଉଁ ଷ୍ଟୋରେଜ୍ କରାଯାଉଛି ସେ ଷ୍ଟୋରେଜ୍ ସିଷ୍ଟମକୁ ଦେଖିବେ। ତାପରେ ବିହନଟା ଆମେ UP ଆଉ ପଞ୍ଜାବରୁ ବି ଆଣିବା ପାଇଁ ଆମର କାର୍ଯ୍ୟ ଚାଲିଛି।